ଶୋଇବା ପୂର୍ବରୁ ମାତ୍ର 3 ଥର ପଢ଼ି ଦିଅନ୍ତୁ ଏହି ତିନୋଟି ଶବ୍ଦ, ଗ୍ୟାରେଣ୍ଟି ଦେଉଛି ସକାଳୁ ଝିଅ ପଟିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ତିନୋଟି ବଶୀକରଣ ଶବ୍ଦ। ଏହି ଶବ୍ଦକୁ ଆପଣ ରାତିରେ ଶୋଇବା ପୂର୍ବରୁ ମାତ୍ର 3 ଥର ପଢ଼ିଦେବେ, ତାପରେ ଦେଖିବେ ଚମତ୍କାର। ଆଜି ରାତିରେ ଆପଣ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ପଢ଼ିବେ, ସକାଳ ହେବା ମାତ୍ରେ ସେ ଝିଅ ଆପେ ଆପେ ପଟିଯିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ବଶୀକରଣ ସାହାଯ୍ୟରେ ଆପଣ କେଉଁ ବି ସୁନ୍ଦରୀ ବିବାହିତା ନାରୀକୁ ମଧ୍ୟ ନିଜ ବଶରେ କରିପାରିବେ, ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ମଧ୍ୟ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣ ମନ୍ତ୍ରର ପ୍ରୟୋଗ କରିବେନି। କାହିଁକି ନା ଏହି ବଶୀକରଣ ମନ୍ତ୍ର ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ଆପଣ ବି ଭାବିଚିନ୍ତି ଏହାକୁ ପ୍ରୟୋଗ କରିବେ। ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣ ମନ୍ତ୍ରକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ, ସିଏ ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ନିୟମର ପାଳନ କରିବାକୁ ପଡ଼ିବନି। ଏହି ବଶୀକରଣକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତି ସମୟରେ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଏହି ବିଧିକୁ କରିବେ। ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ଘର ସାମ୍ନାରୁ ଆପଣ ଅଳ୍ପ ଟିକେ ମାଟି କିମ୍ବା ଧୂଳି ଉଠେଇକି ନେଇ ଆସିବେ। ତାପରେ ଆପଣ 2ଟା ଲବଙ୍ଗ ଆଣିବେ। ଏତିକି ଜିନିଷ ଆଣିସାରିବା ପରେ ଆପଣ କୌଣସି ଏକ ଜାଗାରେ ବସି ପଡ଼ିବେ। ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ତାପରେ ଯେଉଁ ଧୂଳି ବା ମାଟି ଆପଣ ଆଣିଛନ୍ତି, ସେଇ ଧୂଳି ବା ମାଟିକୁ ଆପଣ ଖଣ୍ଡେ କଳା କପଡ଼ାରେ ନିଜ ସାମ୍ନାରେ ରଖିବେ। ଆଉ 2ଟା ଲବଙ୍ଗରୁ ଗୋଟିଏ ଲବଙ୍ଗ ହାତରେ ଧରିବେ, ସେଇ ଝିଅ ବା ସ୍ତ୍ରୀର ନାମ ଗୋଟିଏ ଥର ଉଚ୍ଚାରଣ କରିବେ, ତାପରେ ଲବଙ୍ଗରେ ଫୁଙ୍କିଦେବେ। ତାପରେ ସେ ଲବଙ୍ଗକୁ ମାଟି ଉପରେ ରଖିଦେବେ। ତାପରେ ଆଉ ଗୋଟିଏ ଲବଙ୍ଗକୁ ଧରିବେ, ନିଜର ନାମ ଗୋଟିଏ ଥର ଉଚ୍ଚାରଣ କରିବେ, ତାପରେ ଲବଙ୍ଗରେ ଫୁଙ୍କି ସେ ଲବଙ୍ଗକୁ ମଧ୍ୟ ମାଟି ଉପରେ ରଖିଦେବେ। ଏତିକି କରିସାରିବା ପରେ ଆପଣ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ପଢ଼ିବେ। ବଶ୍ୟମ ଭବନ୍ତି ନମଃ, ବଶ୍ୟମ ଭବନ୍ତି ନମଃ, ବଶ୍ୟମ ଭବନ୍ତି ନମଃ। ଏହିପରି ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ପଢ଼ିସାରିବା ପରେ ଆପଣ କ'ଣ କରିବେ, ସେ ଯେଉଁ କଳା କପଡ଼ାକୁ ମାଟି ସହିତ ଲବଙ୍ଗ ସହିତ 3ଟି ଗଣ୍ଠି ମାରି ବାନ୍ଧିଦେବେ, ଆଉ ସେ ପୁଟୁଳିରେ ମାତ୍ର 3 ଥର ଫୁଙ୍କିଦେବେ। ଏତିକି କରିସାରିବା ପରେ ସେ ପୁଟୁଳିକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ସେ ପୁଟୁଳିକୁ ନେଇ କୌଣସି ନଦୀ ବା ପୋଖରୀର ପାଣିରେ ଭସେଇ ଦେବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣ ଏପଟେ ଏହି ବିଧିକୁ କରିବେ, ସେପଟେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଧନ୍ୟବାଦ।